ବନ୍ଧୁଗଣ, ଆସନ୍ତୁ ଯିବା ଏକ ୟୁନିକ୍ ପୂଜା ପେଣ୍ଡାଲ ଦେଖିବା, ଯାହାକି ଛୋଟି ପଞ୍ଚାୟତର ନେତୁଆ ଗ୍ରାମରେ ଅବସ୍ଥିତ। ଏହା କେନ୍ଦ୍ରାପଡ଼ା ସହରଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଆସନ୍ତୁ ଯିବା ନେତୁଆ ପୂଜା ପେଣ୍ଡାଲ ଅଭିମୁଖେ। ଗଲା ବାଟରେ ଦେଖିବା ବିହାରୀ ଛକରେ ହର ପାର୍ବତୀଙ୍କର ହେଇଥିବା ସୁନ୍ଦର ମୂର୍ତ୍ତି। ଏହାପରେ ପରେ ଆମେ ଗଲା ବାଟରେ ପଡ଼ିବ ଲକ୍ଷ୍ମଣଜୀଉଙ୍କର ମନ୍ଦିର। ଲକ୍ଷ୍ମଣଜୀଉ ମନ୍ଦିର ଦେଇ ଆଗକୁ ଗଲେ ପଡ଼ିବ କୁସିଆପାଳ ଛକ। କୁସିଆପାଳ ଛକରୁ ପୋଲ ପାରି ହେଇ ବାଁ ପଟକୁ ଗଲେ ପଡ଼ିବ ସନ୍ଥପୁରା ହାଇସ୍କୁଲ। ସେହି ବାଟେ ବାଟେ କେନାଲ କୂଳେ କୂଳେ ଆଗକୁ ଗଲେ ଯେଉଁ ଛକ ପଡ଼ିବ, ତାର ଡାହାଣକୁ ଗଲେ ପଡ଼ିବ ନହଙ୍ଗ ପଞ୍ଚାୟତର ଆନନ୍ଦ ବଜାର ଛକ। ସେହି ପୂଜା ମଣ୍ଡପରେ କୃଷ୍ଣ ଆଚାର୍ଯ୍ୟ ପୂଜା କରୁଛନ୍ତି। ଆସନ୍ତୁ ଦେଖିବା ଆନନ୍ଦ ବଜାର ପୂଜା ମଣ୍ଡପର ମା ଲକ୍ଷ୍ମୀଙ୍କ ପୂଜା। ଏହାପରେ ପରେ ପଡ଼ିବ ଛୋଟି ପଞ୍ଚାୟତର ନେତୁଆ ଗ୍ରାମ। ଏଇଠାରେ ପ୍ରତିବର୍ଷ ୟୁନିକ୍ ପୂଜା ପେଣ୍ଡାଲ ହୁଏ। କେନ୍ଦ୍ରାପଡ଼ା ଠାରୁ 12 କିଲୋମିଟର ଦୂର ହେଲେ ମଧ୍ୟ ଏହି ୟୁନିକ୍ ପୂଜା ପେଣ୍ଡାଲ ଦେଖିବା ପାଇଁ ଆମର ଦୁଇ ଭାଇ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ନିମନ୍ତ୍ରଣ ପାଇ ଆମେ ଆସି ପହଞ୍ଚି ଯାଇଥିଲୁ ନେତୁଆ ଗ୍ରାମରେ ଦେଖିବା ପାଇଁ ଭବ୍ୟ ପୂଜା ପେଣ୍ଡାଲ। ଆସନ୍ତୁ ସେଇ ଭାଇଙ୍କ ସହିତ ଗୋଟେ ସେଲ୍ଫି ନେଇଯିବା, ତାପରେ ବୁଲି ଦେଖିବା ପୂଜା ପେଣ୍ଡାଲ। ହେଇ ଦେଖନ୍ତୁ, ଆସିଗଲା ନେତୁଆ ପୂଜା ପେଣ୍ଡାଲ। କେତେ ସୁନ୍ଦର ହେଇଛି ଏହାର ଦୃଶ୍ୟ। ଆସନ୍ତୁ ପାଖରୁ ଦେଖିବା ଏହାର ପ୍ରତ୍ୟେକଟି ଦୃଶ୍ୟ। ନେତୁଆ ବଜାର ଗାଁରେ ହେଇଥିଲେ ମଧ୍ୟ ସହରଠାରୁ ବହୁତ ସୁନ୍ଦର ହେଇଛି ଏହାର ପୂଜା ମଣ୍ଡପ। ବଡ଼ ବଜାର ସାଙ୍ଗକୁ ଆକର୍ଷଣୀୟ ଛୋଟ ପିଲାଙ୍କର ଖେଳିବା ପାଇଁ ପମ୍ପ ସିଢ଼ି ମଧ୍ୟ ଏଠାରେ ଅଛି। ଆପଣ ଆସିଲେ ଭାବିପାରିବେନି ଏହା ଏକ ଗାଁର ପୂଜା ମଣ୍ଡପ। ଏହି ପୂଜା ମଣ୍ଡପ କେଉଁ ଥିମ୍ ଉପରେ ହେଇଛି ଆପଣ ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଦେଖିଲା ବେଳେ ଆପଣଙ୍କୁ ଯଦି ପସନ୍ଦ ଆସେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲଟି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଯିବା ପୂଜା ମଣ୍ଡପ ଭିତରକୁ, ଦେଖିବା ଗୁମ୍ଫା ଭିତରେ ପଶିକି ଗଲା ଭଳିଆ ଅନୁଭୂତି। ପୁରା ଗୁମ୍ଫାରେ ମାଙ୍କର ପୂଜା ଦେଖିବା। ଆସନ୍ତୁ ପଶିବା ଗୁମ୍ଫା ଭିତରେ। ସତରେ ଗୁମ୍ଫା ଭିତରେ ପଶିଲା ବେଳେ ଅନୁଭବ ହେଉଥାଏ ଯେମିତି ଏକ ମୁଁ ସତସତିକା ଗୁମ୍ଫା ଭିତରେ ପଶିଛି। ବର ଓହଳ ସାଙ୍ଗକୁ ଅନ୍ଧାରିଆ ରାସ୍ତା, ଗଲା ବାଟରେ ଟିକେ ଦେଖିକି ଯିବାକୁ ପଡ଼ିବ, ନହେଲେ ଗୁମ୍ଫାରେ ଯେପରି ଝୁଣ୍ଟିବାର ସମ୍ଭାବନା ଥାଏ, ଏଠାରେ ମଧ୍ୟ ଝୁଣ୍ଟିବାର ସମ୍ଭାବନା ଅଛି। କାରଣ ଆପଣଙ୍କୁ ସିଏ ନ୍ୟାଚୁରାଲ ଗୁମ୍ଫାର ଅନୁଭୂତି ଦେଇଛନ୍ତି। ଆସନ୍ତୁ ଦେଖିବା ଗୁମ୍ଫା ଭିତରେ ମାଙ୍କର ଭବ୍ୟ ପୂଜା, ବିସର୍ଜନ ପୂଜା ଚାଲିଛି। ଆସନ୍ତୁ ଦେଖିବା ମାଙ୍କର ବିସର୍ଜନ ପୂଜା। ଆପଣ ଏ ବର୍ଷ ମିସ୍ କରିଦେଲେ ସତ, କିନ୍ତୁ ଆର ବର୍ଷ ନିଶ୍ଚିନ୍ତ ଆସିବେ। ବହୁତ ଦୂର ନୁହେଁ, କେନ୍ଦ୍ରାପଡ଼ା ଠାରୁ ମାତ୍ର 12 କିଲୋମିଟର ଦୂର। ଦେଖନ୍ତୁ ବିଭବ କେତେ ଖୁସି ହୋଇ ସେଇ ଗୁମ୍ଫା ଭିତରୁ ବାହାରୁଛି। ତା ପଛେ ପଛେ ମୁଁ ଆତ୍ମବିଭୋର ହେଇ ବାହାରୁଛି। ଆସନ୍ତୁ ଦେଖିବା ଏକ ସୁନ୍ଦର ଭଜନ ସନ୍ଧ୍ୟା। ଦେଖନ୍ତୁ କେତେ ଆକର୍ଷଣୀୟ ଏହି ଭଜନ ସନ୍ଧ୍ୟା। ମୁଖ୍ୟ ଆକର୍ଷଣ ହେଉଛି ସଙ୍ଗୀତକାର ଦର୍ଶକଙ୍କ ମଝିକୁ ଆସି ହାତ ଧରି ପାଦ ଛୁଇଁ ସଙ୍ଗୀତ ବୋଲି ଦର୍ଶକଙ୍କୁ ଭାବବିହ୍ୱଳ କରିଦେଉଛନ୍ତି।
ଆସନ୍ତୁ ଦେଖିବା ତାଙ୍କର ଏହି ଭାବବିହ୍ୱଳପୂର୍ଣ୍ଣ ଭଜନ।
ବାପା ମାଙ୍କ ପାଇଁ ଗୋଟେ ଜଣେଇକି ଗାଇ ଆସିବ ଆପଣମାନଙ୍କ ହାତରୁ। ହଜିଥିଲେ ଖୋଜିଦେବ, ଭାଙ୍ଗିଥିଲେ ଗଢ଼ିଦେବ, ଅଳି କଳି ସବୁ ଥିବ, ଉଡ଼ି ଝାଡ଼ି ଦେଉଥିବ। ପଣତରେ ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ ତଳେ ତୋ।
ଏବେ ଚାଲନ୍ତୁ ଫେରିଯିବା ଘର ଅଭିମୁଖେ। ଗଲା ବାଟରେ ଦେଖିବା ଅହଙ୍ଗ ପଞ୍ଚାୟତର ଗୋପ ବଜାରର ଏକ ସୁନ୍ଦର ଗଜଲକ୍ଷ୍ମୀ ମେଢ଼ ଦେଖିବା। ତାପରେ ପରେ ସେଇ ବାଟ ଦେଇ ଗଲେ ପଡ଼ିବ ନିକିରେଇ କଲେଜ ଛକ ସ୍ଥିତ ପୂଜା ମଣ୍ଡପ। ସେହି ପୂଜା ମଣ୍ଡପ ବି ବହୁତ ଭବ୍ୟ ହେଇଛି। ଆସନ୍ତୁ ଦେଖିବା ସେହି ପୂଜା ମଣ୍ଡପ ଏବଂ ସେଠାରେ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶେଷରେ ଆପଣଙ୍କୁ ଏକ ଅନୁରୋଧ, କମେଣ୍ଟସରେ ଜଣେଇବେ କିପରି ହେଇଛି ଏହି ପୂଜା ମଣ୍ଡପ ଏବଂ ଆପଣଙ୍କୁ କିପରି ଲାଗିଲା। ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆର ବର୍ଷ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ସେମାନେ ଆସି ଏହି ଜାଗାକୁ ଦେଖିକି ଯିବେ। ସତରେ ୟୁନିକ୍ ହେଇଛି ଏହି ପେଣ୍ଡାଲ। ଆଉ ଆର ବର୍ଷ ପାଇଁ ମୁଁ ଏକ୍ସାଇଟେଡ଼ ହେଇ ରହିଲି, ପୁଣି କ'ଣ ସେ ନୂଆ କରିବେ। ରହିଲି, ନମସ୍କାର।